ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। First time Khelo India water sports ହେଇଛି, ତ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ ଏଇ ଟପିକ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏବଂ ଜାଣିବା ଓଡ଼ିଶାର ଷ୍ଟାଣ୍ଡ କ'ଣ ରହିଛି। କେଉଁ ଜାଗାରେ ହୋଷ୍ଟ କରାଯାଇଥିଲା? ପ୍ରଥମେ ମନେ ରଖିବେ, ଡାଲ ଲେକ୍ରେ। କେଉଁ ଜାଗାରେ? ଡାଲ ଲେକ୍, ଯାହାକୁ କୁହାଯାଏ ଜୁଏଲ୍ ଅଫ୍ ଶ୍ରୀନଗର କୁହାଯାଏ। କେଉଁଠି ଅଛି? ଜମ୍ମୁ ଆଣ୍ଡ କାଶ୍ମୀରରେ। ହୋଷ୍ଟ କିଏ କରିଥିଲା? ଜମ୍ମୁ ଆଣ୍ଡ କାଶ୍ମୀର ସ୍ପୋର୍ଟସ କାଉନସିଲ୍ ଏବଂ ତା ସହିତ ମିଶିଥିଲା sports authority of India. Target କ'ଣ ଏଇ ସ୍ପୋର୍ଟସ ଅର୍ଗାନାଇଜ କରିବାର? ଟାର୍ଗେଟ ହେଉଛି ଆଗକୁ ଆସୁଥିବା ଲସ୍ ଆଞ୍ଜେଲେସ୍ ଅଲିମ୍ପିକ୍ 2028। କେବେରୁ କେବେ ପର୍ଯ୍ୟନ୍ତ ଚାଲିଥିଲା ଏଇ ସ୍ପୋର୍ଟସ? 3 ଦିନ ପର୍ଯ୍ୟନ୍ତ ଚାଲିଥିଲା, 21, 22, 23 ଅଗଷ୍ଟ। କେତେ ନମ୍ବର ଏଡିସନ୍? ମନେ ରଖିବେ, ଫର୍ଷ୍ଟ ଏଡିସନ୍ ବୋଲି। ଓଭରଅଲ୍ ଯଦି ଆମେ ଦେଖିବା, କେତେଟା ଗୋଲ୍ଡ ମେଡାଲ ଡିଷ୍ଟ୍ରିବ୍ୟୁଟ୍ କରିବାର ଥିଲା? 24 ଗୋଲ୍ଡ ମେଡାଲ ଡିଷ୍ଟ୍ରିବ୍ୟୁଟ୍ କରିବାର ଥିଲା, ଯାହା ପାଇଁକି କମ୍ପିଟ୍ କରାଯାଉଥିଲା। କେତେଟା ସ୍ପୋର୍ଟସ ଇଭେଣ୍ଟ ଏଇ ଜାଗାରେ ଥିଲା? ଗୋଟେ ଗୋଟେ ଜାଗାରେ ଆପଣ 5 ପାଇବେ, ଗୋଟେ ଗୋଟେ ଜାଗାରେ ଆପଣ 6 ପାଇବେ। କ'ଣ ପାଇଁ ମୁଁ କହିଦେଉଛି। ଆପଣ ଯଦି ଗଭର୍ଣ୍ଣମେଣ୍ଟର PIB ଦେଖିବେ, ତାହେଲେ 6 ଲେଖା ହେଇଥିବ, ଛଅଟା ସ୍ପୋର୍ଟସ, ଯେଉଁଟାକି rowing, canoeing, kayaking, water skiing, shikara race and dragon boat race। ଆମ ଓଡ଼ିଶା କାନୋଇଂରେ, କାୟାକିଂରେ ଏବଂ ରୋଇଂରେ ମେଡାଲ ଜିତିଛି। ତ ମୁଁ ଏଇ ତିନିଟା ସ୍ପୋର୍ଟସ ବିଷୟରେ ଆପଣଙ୍କୁ କହିବି। 5 କେମିତି ଲେଖାଯାଇଛି ନା, କାନୋଇଂ ଏବଂ କାୟାକିଂକୁ ଗୋଟେ ସ୍ପୋର୍ଟସ କନସିଡର କରାଯାଇଛି। କ୍ଲିୟର? ଅଦରୱାଇଜ ଆପଣଙ୍କୁ ଯଦି କ୍ୱେଶ୍ଚିନ୍ ଏକ୍ଜାମରେ ଦେଖିବାକୁ ମିଳେ, ଆପଣ 6 ସ୍ପୋର୍ଟସ ବୋଲି କ୍ଲିକ୍ କରିବେ। କ୍ଲିୟର? ନାଉ ଆମେ ପ୍ରଥମେ ଦେଖିବା କାୟାକିଂ କ'ଣ। ଭଲସେ ବୁଝନ୍ତୁ ଟିକେ। କାୟାକିଂ ଏ ଜାଗାରେ K4 ଲେଖାଯାଇଛି, କେଉଁ ଜାଗାରେ K3 ବି ଲେଖାଯାଇଥାନ୍ତା, କେଉଁ ଜାଗାରେ K2 ବି ଲେଖାଯାଇଥାନ୍ତା। ମାନେ ନମ୍ବର ଅଫ୍ ପାର୍ଟିସିପାଣ୍ଟସ୍, ମାନେ ଏଇ ଯେଉଁ ପିକ୍ଚର ଦେଖୁଛନ୍ତି, ଏ ଜାଗାରେ ଚାରି ଜଣ କମ୍ପିଟ୍ କରୁଛନ୍ତି ତ K4 ଲେଖାଗଲା। ଯଦି ତିନି ଜଣ କମ୍ପିଟ୍ କରୁଥାନ୍ତେ, ତାହେଲେ K3 ଲେଖାଯାଇଥାନ୍ତା। ତାପରେ କାୟାକିଂ କାହା କୁହାଯାଏ? ଦେଖନ୍ତୁ, ଏ ଜାଗାରେ ଯେଉଁ ବସିଛନ୍ତି ସେମାନେ, ତାଙ୍କର ଯେଉଁ ବୋଟ୍ ଅଛି ସେଟା କ୍ଲୋଜ୍ ଅଛି, ଟପ୍ ପୋର୍ସନଟା। ଏଇ ଜାଗାରେ କାୟାକିଂର ପିକ୍ଚର ମୁଁ ନେଇକି ଆସିଛି। ଯେଉଁ ଫାର୍ଷ୍ଟ ପିକ୍ଚରଟା, ଏଇଟା ହେଉଛି କାୟାକିଂ। ଟପ୍ ପୋଜିସନଟା କ'ଣ ଅଛି ତାର? କ୍ଲୋଜ୍ ଅଛି, ତାକୁ ଆମେ କାୟାକିଂ ବୋଲି କହୁଛେ। ଯେତେ ଜଣ ମେମ୍ବର୍ସ ବସିବେ, ସେଇ ହିସାବରେ K4, K3, K2 କହିବା। ତାପରେ ଦୁଇଟା ପ୍ୟାଡେଲ ଅଛି। ଯେଉଁ ବ୍ଲେଡ୍ ଆପଣ ଦେଖୁଛନ୍ତି, ଏଇଠି ଗୋଟେ, ଭିତରେ ଗୋଟେ ଏଇଠି ବସିଛି। ଯେଉଁ ବ୍ଲେଡ୍ ଅଛି, ଦୁଇଟା ବ୍ଲେଡ୍ ଅଛି। ଏଇଟା ହେଲା କାୟାକିଂ। ତାହେଲେ କାନୋଇଂ କ'ଣ? କାନୋଇଂ ଦେଖନ୍ତୁ, ଗୋଟେ ସାଇଡ୍ରେ ବ୍ଲେଡ୍ ଅଛି, ଗୋଟେ ସାଇଡ୍ରେ ବ୍ଲେଡ୍ ଅଛି। C2 ଲେଖାଯାଇଥିବ ଯଦି ଦୁଇ ଜଣ ଅଛନ୍ତି, C3 ଲେଖାଯାଇଥିଲେ ତିନି ଜଣ ଅଛନ୍ତି, C4 ଲେଖାଯାଇଥିଲେ ଚାରି ଜଣ ଅଛନ୍ତି। ସେଟା ହେଲା ସବୁ କାଟାଗୋରୀ କାନୋଇଂର। ବୁଝିହେଲା? ଗୋଟେ ପ୍ୟାଡେଲ ଅଛି, ଆପଣମାନେ ଦେଖିପାରିଲେ। ଏବଂ ୟାର ଯେଉଁ ଓପେନ୍ ରହୁଛି ଉପର ପୋର୍ସନଟା, ଏ ଜାଗାରେ ପିକ୍ଚର ଦେଖନ୍ତୁ, ଏଇଟା ଓପେନ୍ ରହୁଛି, ତାକୁ ଆମେ କହୁଛେ କାନୋଇଂ। କାୟାକିଂ ଏବଂ କାନୋଇଂ ଭିତରେ ଡିଫରେନ୍ସ କ'ଣ ଜାଣି ହେଲା। ତାପରେ ରୋଇଂ ତ ସମସ୍ତେ ଜାଣିଛନ୍ତି। ଏ ଜାଗାରେ ଡବଲ ସ୍କଲ୍ ଲେଖାଯାଇଛି, କେଉଁ ଜାଗାରେ ସିଙ୍ଗଲ ସ୍କଲ୍ ଯଦି ଲେଖାଯାଇଥିବ ଜଣେ, ଡବଲ ସ୍କଲ୍ ମାନେ ଦୁଇ ଜଣ। ଇଏ ହେଉଛି ରୋଇଂ। ବୋଥ୍ ହ୍ୟାଣ୍ଡରେ ଆପଣଙ୍କୁ ପ୍ୟାଡଲିଂ କରିବାକୁ ପଡ଼ିବ। ବୁଝି ହେଉଛି? ଏଇ ତିନିଟା ସ୍ପୋର୍ଟସରେ ଆମ ଓଡ଼ିଶା ଯେହେତୁ ମେଡାଲ୍ସ ଜିତିଛି, ମୁଁ ଏଇ ତିନିଟା ସ୍ପୋର୍ଟସକୁ ଏ ଜାଗାରେ ଆପଣଙ୍କୁ ଦେଖେଇଲି। କ୍ଲିୟର? ନାଉ ମାସ୍କଟ କ'ଣ ମନେ ରଖିବେ। ମାସ୍କଟ ହେଉଛି ହିମାଲୟାନ କିଙ୍ଗଫିସର, ହିମାଲୟାନ କିଙ୍ଗଫିସର। ଏଇ ଟପିକ୍ ବହୁତ ଇମ୍ପୋର୍ଟାଣ୍ଟ ମୋତେ ଲାଗିଲା ଏଇଥିପାଇଁ, କ'ଣ ପାଇଁ ନା ଫାର୍ଷ୍ଟ ଟାଇମ୍ ଯେହେତୁ ହେଇଛି ସେଟା ଥରେ, ଆଉ ଥରେ ହେଉଛି ଯେ PM Modi ମନ୍ କି ବାତ୍ ପ୍ରୋଗ୍ରାମରେ ଏଇ ଟପିକ୍ ବିଷୟରେ କହିଛନ୍ତି। କ୍ଲିୟର? ମାନେ ଏଇ ସ୍ପୋର୍ଟସ ଇଭେଣ୍ଟ ବିଷୟରେ କହିଛନ୍ତି। ୟୁନିୟନ ମିନିଷ୍ଟର କିଏ ଅଛନ୍ତି ସ୍ପୋର୍ଟସରେ? ଆପଣ ସମସ୍ତେ ଜାଣିଛନ୍ତି, Union Minister of Youth Affairs and Sports ସମସ୍ତେ ଜାଣିଛନ୍ତି। କିନ୍ତୁ Union Minister of State for Youth Affairs and Defence କିଏ ଅଛନ୍ତି, ଯିଏକି ଲିଙ୍କ ଥିଲେ ଇନାଗୁରାଲ ସେରେମନିରେ? ନିଖିଲ ଖାଡ଼ସେ। ନାଁ ମନେ ରଖିଥିବେ, ନିଖିଲ ଖାଡ଼ସେ। ୱିନର କିଏ ହେଲା? ଡାଇରେକ୍ଟ କ୍ୱେଶ୍ଚିନ୍ ଆପଣ ଦେଖିବାକୁ ପାଇବେ। ମଧ୍ୟପ୍ରଦେଶ ୱିନର ହେଲା। ସମୁଦାୟ 18ଟା ମେଡାଲ ପାଇଛି, ତା ଭିତରୁ 10ଟା ଗୋଲ୍ଡ, ତିନିଟା ସିଲଭର, ପାଞ୍ଚଟା ବ୍ରୋଞ୍ଜ। ଓଡ଼ିଶା ଏ ଜାଗାରେ ସେକେଣ୍ଡ ପୋଜିସନରେ ରହିଛି। ଓଡ଼ିଶାର ଟୋଟାଲ ମେଡାଲ ହେଉଛି 10ଟା, ଚାରିଟା ଗୋଲ୍ଡ, ପାଞ୍ଚଟା ସିଲଭର, ଗୋଟେ ହେଲା ବ୍ରୋଞ୍ଜ। ଛଅଟା ମେଡାଲ ପାଇଛି ସେ କାନୋଇଂରେ ଏବଂ କାୟାକିଂରେ, ମାନେ ମିଶିକି କାୟାକିଂ ଏବଂ କାନୋଇଂରେ ମିଶିକି ଛଅଟା ମେଡାଲ ପାଇଛି ଏବଂ ଚାରିଟା ମେଡାଲ ପାଇଛି ସେ ରୋଇଂରେ, ଯେଉଁଟାକି ମୁଁ କାନୋଇଂ, କାୟାକିଂ ଏବଂ ରୋଇଂର ପିକ୍ଚର ଆପଣଙ୍କୁ ଦେଖେଇଲି ଏବଂ ବୁଝାଇବା ପାଇଁ ଚେଷ୍ଟା କଲି ଯେ ଡିଫରେନ୍ସ କ'ଣ। ଥାର୍ଡ ରହିଛି କେରଲା, ସମୁଦାୟ ସାତଟା ମେଡାଲ ପାଇଛି। କ୍ଲିୟର? ଏ ଜାଗାରେ ପାର୍ଟିସିପେଟ୍ କରିଛନ୍ତି 36ଟା ଯାକ UT ଏବଂ ଷ୍ଟେଟ୍ସ। ନା ଓଡ଼ିଶା ରିଲେଟେଡ୍ ଯଦି ଦେଖିବା, ହାଇଲାଇଟ୍ ଥିଲେ ରଶ୍ମିତା ସାହୁ, ବିଦ୍ୟା ଦେବୀ ଓଇନମ ଏବଂ ଶ୍ରୁତି ତାନାଜୀ। କ୍ଲିୟର? ଯେଉଁମାନେ କି ଜଗତପୁର ସେଣ୍ଟରରେ ପ୍ରାକ୍ଟିସ୍ କରନ୍ତି, ଟ୍ରେନିଂ ନିଅନ୍ତି। ଜଗତପୁର ସେଣ୍ଟରଟା ଟିକେ ନାଁ ମନେ ରଖିଥିବେ, ମୁଁ ଏ ଜାଗାରେ ମାର୍କ କରିଦେଉଛି, National Centre of Excellence। National Centre of Excellence କୋଉଠି ଅଛି ମନେ ରଖିଥିବେ, ଜଗତପୁରରେ।
ତ ରିସେଣ୍ଟଲି 125 ନମ୍ବର ମନ୍ କି ବାତ୍ ପ୍ରୋଗ୍ରାମରେ ପିଏମ୍ ନରେନ୍ଦ୍ର ମୋଦି ଓଡ଼ିଶାର କାନୋଇଂ ପ୍ଲେୟାର ରଶ୍ମିତା ସାହୁଙ୍କୁ ଉଲ୍ଲେଖ କରିଥିଲେ, ତାଙ୍କ ବିଷୟରେ କହିଥିଲେ। ତ ସେଥିପାଇଁ ଆପଣଙ୍କ ଏକ୍ଜାମରେ ରଶ୍ମିତା ସାହୁଙ୍କୁ ନେଇକି କ୍ୱେଶ୍ଚିନ୍ ଆସିପାରେ, related to which sport etcetera। ଠିକ୍ ଅଛି। ତାଙ୍କର କ୍ୟାରିୟର ଯଦି ଦେଖିବା, ଏବେ ପର୍ଯ୍ୟନ୍ତ ଆଜିକା ଡେଟ୍ରେ 41 ମେଡାଲ ସେ ପାଇଛନ୍ତି ଓଭରଅଲ୍ ନ୍ୟାସନାଲ୍ ସ୍ପୋର୍ଟସ୍ ଏଟସେଟ୍ରାରେ, ଇନକ୍ଲୁଡ଼ିଂ 13 ଗୋଲ୍ଡ। କ୍ଲିୟର? ତାପରେ ଏ ଜାଗାରେ ଆମ ଓଡ଼ିଶାର ଯେଉଁ ପ୍ଲେୟାର ମାନେ ଜିତିଛନ୍ତି ଆୱାର୍ଡସ୍, ସେମାନଙ୍କର ଲିଷ୍ଟ ନେଇକି ଆସିଛି। ଯେମିତିକି ଏ ଜାଗାରେ ରଶ୍ମିତା ସାହୁ ଏବେ ଆମେ ଦେଖିଲେ କାନୋଇଂ ୱାନ୍, ମାନେ ସିଙ୍ଗିଲ୍ କାନୋଇଂ ପିକ୍ଚର ଦେଖିଲେ, ସିଙ୍ଗିଲ୍ ରେସ୍ରେ, ଯେଉଁଟାକି ଓମେନ୍ 200 ମିଟର ରେସ୍ରେ ସେ ଗୋଲ୍ଡ ପାଇଛନ୍ତି। ଯେଉଁମାନେ ଗୋଲ୍ଡ ପାଇଛନ୍ତି, ତାଙ୍କ ନାଁ କେବଳ ମନେ ରଖିବା ପାଇଁ ଚେଷ୍ଟା କରିବେ। ଠିକ୍ ଅଛି। ତାପରେ ରଶ୍ମିତା ସାହୁ ଆଉ ଗୋଟେ ଗୋଲ୍ଡ ପାଇଛନ୍ତି କେଉଁଥିରେ ନା କାନୋଇଂ ଟୁରେ, କାନୋଇଂ ଟୁରେ। ଠିକ୍ ଅଛି। ତାପରେ କାୟାକିଂରେ ଏ ଜାଗାରେ ଦେଖନ୍ତୁ K4 ଲେଖାଯାଇଛି, ଚାରି ଜଣ କାୟାକିଂରେ ଚାରି ଜଣ ଓମେନ୍ କ୍ୟାଟେଗୋରୀରେ 500 ମିଟର ରେସ୍ରେ ଏ ଜାଗାରେ ବିଦ୍ୟା ଦେବୀ ଓଇନମ ଅଛନ୍ତି ଏବଂ ଶ୍ରୁତି ତାନାଜୀ ଅଛନ୍ତି। କ୍ଲିୟର? ଠିକ୍ ଅଛି। ତାଙ୍କ ସହିତ ଅନ୍ୟ ବି ରହିଥାଇ ପାରନ୍ତି, ବଟ୍ ମୁଁ ଯେଉଁ ଜାଗାରେ ମାର୍କ କରୁଛି ତାଙ୍କ ନାଁ ଗୁଡ଼ିକ ଟିକେ ମନେ ରଖିବେ। ତାପରେ ଗୋଲ୍ଡରେ ଆମେ ଯଦି ଏ ଜାଗାରେ ଦେଖିବା, ଅଭିରାଜ ଗୋଲ୍ଡ ପାଇଛନ୍ତି ମେନ୍ସ କ୍ୟାଟେଗୋରୀରେ 1000 ମିଟର, ମାନେ 1 କିଲୋମିଟର ସିଙ୍ଗିଲ୍ ସ୍କଲ୍ରେ। ଏ ଜାଗାରେ ରୋଇଂ କଥା କୁହାଯାଉଛି। ଦେଖନ୍ତୁ ରୋଇଂର ପିକ୍ଚର, ଇଏ ହେଲା ରୋଇଂ। ଏ ଜାଗାରେ ସିଙ୍ଗିଲ୍ ସ୍କଲ୍ ମାନେ ଜଣେ ହିଁ କେବଳ ମୁଭ୍ କରାଇବ, ସେଇ କାଟାଗୋରୀରେ ଅଭିରାଜ ଏ ଜାଗାରେ ଗୋଲ୍ଡ ମେଡାଲ ପାଇଛନ୍ତି। କ୍ଲିୟର? ଏ ଜାଗାରେ କେତେଟା ଗୋଲ୍ଡ ଆସିଲା ଓଡ଼ିଶାକୁ? 1, 2, 3 and 4। ଏ ଜାଗାରେ ମୁଁ ମେନସନ୍ କରିଛି, ମନେ ରଖିବେ ଓଡ଼ିଶା କେତେଟା ଗୋଲ୍ଡ ପାଇଛି, ଚାରିଟା ଗୋଲ୍ଡ ପାଇଛି। କ୍ଲିୟର? ଠିକ୍ ଅଛି। ନାଉ କ୍ୱେଶ୍ଚିନ୍ ଯଦି ଦେଖିବା କେଉଁ ଟାଇପ୍ର ଆସିପାରେ ଓଡ଼ିଶା ରିଲେଟେଡ୍, ତ ଆପଣ ଦେଖିଲେ, where is the first ever Khelo India Water Sports Festival being held in 2025? ତ ଆପଣଙ୍କ ଆନ୍ସର ହେବା ଦରକାର ଶ୍ରୀନଗର। ଅପସନ୍ ଦେଖିକି ଆନ୍ସର। ଠିକ୍ ଅଛି, ଶ୍ରୀନଗର। କ୍ଲିୟର? ପର୍ଟିକୁଲାରଲି ଶ୍ରୀନଗରର କେଉଁ ଜାଗାରେ? ଡାଲ ଲେକ୍ରେ ଏବେ ଆପଣ ପଢ଼ିଲେ। ମାସ୍କଟକୁ ନେଇକି କ୍ୱେଶ୍ଚିନ୍ ଆସିପାରେ, ମନେ ରଖିଥିବେ ହିମାଲୟାନ କିଙ୍ଗଫିସର, ହିମାଲୟାନ କିଙ୍ଗଫିସର। ଠିକ୍ ଅଛି। 36 states and UT ଏ ଜାଗାରେ ପାର୍ଟିସିପେଟ୍ କରିଥିଲେ ଓଭରଅଲ୍। କ୍ଲିୟର? 400+ ଆଥଲିଟ୍ ଏ ଜାଗାରେ ପାର୍ଟିସିପେଟ୍ କରିଥିଲେ। Which state emerged as the overall champion in the first Khelo India Water Sports Festival held at Dal Lake, Srinagar? ଏବେ ଟିକେ ସମୟ ପୂର୍ବରୁ ଆମେ ଜାଣିଲେ ମଧ୍ୟପ୍ରଦେଶ ସବୁଠୁ ଅଧିକ ମେଡାଲ୍ସ ପାଇଛି। କେତେଟା ମେଡାଲ ପାଇଛି? 18ଟା ଓଭରଅଲ୍ ମେଡାଲ ପାଇଛି, ତା ଭିତରୁ 10ଟା ହେଲା ଗୋଲ୍ଡ। ସିଲଭର କେତେଟା, ବ୍ରୋଞ୍ଜ କେତେଟା ଜାଣିବା ଦରକାର ନାହିଁ। 10ଟା ଗୋଲ୍ଡ ପାଇଛି, ଓଭରଅଲ୍ ମେଡାଲ ହେଉଛି 18, ମନେ ରଖିଥିବେ। ଓଡ଼ିଶା ଓଭରଅଲ୍ ପାଇଛି 10ଟା ମେଡାଲ, ତା ଭିତରୁ ଚାରିଟା ଗୋଲ୍ଡ, ମନେ ରଖିଥିବେ। ଠିକ୍ ଅଛି, କ୍ଲିୟର? ଏତିକି ଥିଲା। ତ ବହୁତ ସର୍ଟ ଭିଡ଼ିଓ ଥିଲା ଏବଂ ଇମ୍ପୋର୍ଟାଣ୍ଟ ଟପିକ୍ ମୋତେ ଲାଗିଲା, ସେଥିପାଇଁ ନେଇକି ଆସିଥିଲି। ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ, ଦେନ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ନିଜ ସାଙ୍ଗମାନଙ୍କ ସହିତ। ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରିଥିଲେ ସବସ୍କ୍ରାଇବ୍ କରିନେବେ, ନୋଟିଫିକେସନ୍ ବେଲ୍ ଯେଉଁମାନେ କ୍ଲିକ୍ କରିନାହାନ୍ତି କ୍ଲିକ୍ କରିନେବେ। Thank you for watching and best of luck to all.